ତ ଦେଖିପାରୁଥିବେ, ଆମ ସହିତ ସାଧବାଣୀ ମାନେ ମଧ୍ୟ ଅଛନ୍ତି। ଆଚ୍ଛା, ସାଧବାଣୀ ମାନେ ବେଳେବେଳେ ତମ ସ୍ୱାମୀମାନେ ଯେତେବେଳେ ପଳାନ୍ତି ବାଲିଯାତ୍ରାକୁ, ମାନେ ଯାତ୍ରା କରନ୍ତି, ସେତେବେଳେ ମନ କଷ୍ଟ ହୁଏନି? ସ୍ୱାମୀଟେ 2 ବର୍ଷ ଧରି ପଳେଇବ, 2 ବର୍ଷ ପରେ ଆସିବ, ସେତେବେଳକୁ ପିଲା ଜନ୍ମ ହେଇସାରିଥିବ, ବାପା ସେଠି ଅନେଇକି ବସିଥିବେ ପିଲା ଆସିବ, ସେ ଫିଲ୍ଟା କେମିତି ଲାଗୁଛି ଆଜି ସାଧବାଣୀ ବେଶ? ଆଚ୍ଛା।
ଭଲ ଲାଗୁଛି ଯେ ଅନେଇକି ରହିଥିବୁ।
ସଜେସନ କିଛିଟା ରଖିଦିଅ ଭାଇ।
ମାନେ ଅନେଇକି ରହୁଥିବେ ଯେ ଯାଇଛନ୍ତି ବାଣିଜ୍ୟ କରିକି ଆସିବେ, ଯେତେବେଳେ ଆସିବେ ଖୁସି ଲାଗେ, ଆସିବେ ବର୍ଷ ପରେ କରିକି ଆସିବେ।
ଏପଟ ଡବଲ ଧମାକା, ଏପଟେ ପିଲା ଛୁଆକୁ ଦେଖିବେ, ସେପଟେ ଯୋଉ ମଥାରେ ଯୋଉ ସିନ୍ଥି ଦିଆଯାଇଛି, ସେ ସବୁ ଆସିଥିବ ମାନେ ହେଭି ଆକାରରେ। ଆଉ ଜଣେ ଅଛନ୍ତି ମ୍ୟାଡ଼ାମ, ନା ମ୍ୟାଡ଼ାମ, ଆପଣଙ୍କ ନାଁ? ମ୍ୟାଡ଼ାମଙ୍କର ଟିକେ ଅଧିକା ଦେଇଛନ୍ତି ସାଧବ ପୁଅ, ବେଶୀ ଗେହ୍ଲା ତ। କ'ଣ କହିବେ, ଏ ଯୋଉ ଆଜି ବେଶରେ ଅଛନ୍ତି, ଓଡ଼ିଆ ଜାତି ପାଇଁ କ'ଣ ମେସେଜ ରହିବ?